କର ନୁହଁ, ଆମ ଝିଅ କର।
ନାଁଟା କହିଲେ ଜାଣିଦେବି। ନାଁ କହୁନାହାନ୍ତି।
ହଁ ବାଟା, ନାଁଟା ମୋର କେତେଟା ଝିଅ, ମୁଁ ସବୁ ନାଁ ବି ମନେ ପଡୁନି ମତେ। ସେଠୁ 5, 7, 4, 2, 6।
ଝିଅ ନା ଭୁଲିଗଲେ ହବ?
ଆଠଟା ଝିଅ। ଆଜ୍ଞା, ବାପୁ ଠାକୁର ସୁବର୍ଣ୍ଣ ଭାଇ ଆଜି ଅଶୁଭ ଫଳ ପରିତ୍ୟକ୍ତ କରି ଶୁଭ ଫଳ ପ୍ରଦାନ କର। ତୋର ହାତ ମାରିବ ଆଉ।
ପୂଜା ପାଇଁ ସବୁ ଜିନିଷ କିଣା କିଣି ଚାଲିଛି।
ଫଳଟା ସେଇପଟୁ ମିଳିବ। ଚାଲ ବେବି, ଚାଲ, ଫଳଟା ନବା।
କୋଉଠି ନବା?
ଫଳ ଫୁଲ ସେଇପଟେ ମିଳିବ।
ଚାଲ।
ଏପଟେ ତ ମିଳିବନି।
ଏଇଠି ମିଳେ ନା ଭିତରେ ଫଳ ସେଇଠି।
ରୁହ, ପୂଜା ହେଇନି, କିଛି ହେଇନି, ଖାଲି ପୂଜା ପାଇଁ ଫଳ କିଣା ଚାଲିଛି। ଏଠି ବ୍ରାହ୍ମଣମାନେ ଏତେ ବ୍ୟସ୍ତ ଯେ ଖାଲି ଆସିକି ପହଞ୍ଚୁ ପହଞ୍ଚୁ ପୂଜା ହେଇନି, କିଛି ହେଇନି, ଖାଲି ଚନ୍ଦନ ଟିକେ ମୁଣ୍ଡରେ ମାରିଦେଇକି ସାଙ୍ଗେ ସାଙ୍ଗେ କ'ଣ ନା ଦକ୍ଷିଣା ଦିଅ, ମାନେ ଏତେ ବ୍ୟସ୍ତ।
ଭାଇଙ୍କ ସାଙ୍ଗରେ ଗୋଟେ ଆପଣ ରିଏଲ୍ ଦେଖିକି ବହୁତ ଖୁସି ଲାଗିଲା। ଆପଣ ଆସିକି ବହୁତ ଭଲ ଲାଗିଲା। ଦିଦିଙ୍କ ସାଙ୍ଗରେ।
ଦେଖନ୍ତୁ, ମୋନାଲିସାଙ୍କ ଫ୍ୟାନ୍ ଫଲୋଅର୍ସ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ସେ ମୋନାଲିସା ବହୁତ
ସେ ଯେମିତି ଆସି କହିଲେନି, ଦିଦି ନମସ୍କାର ନା, ମତେ ଲାଗିଲା ବୋଧେ ମାଉସୀ ଭଉଣୀ।
ହଁ, ପଇସା ନାହିଁ। ହଉ, ମୁଁ ଯାଉଛି ଯାଉଛି, ସନ୍ଧ୍ୟା ବେଳକୁ ଆଉଛ।
ମୁଁ ଫଲୋ କରିଛି ତାକୁ। ଫଲୋ କରିଛି। ଫ୍ୟାନ୍ସ ମାନେ। ଦେ ଦେ, ମୋର ଗୋଟେ ଉଠେଇଲ ତମେ। ତମେ ଆଗେ ଉଠେଇ ତାପରେ ତମେ। ଯିବା ଯିବା।
ଏଇଥିରେ ଉଠେଇ ଦିଅ। ସ୍ତ୍ରୀଙ୍କୁ ଡାକ। ଭାଉଜ। ଆସ ଆସ, ଏଠି ଆସ ଦିଦି।
ଆସ, ଏଇପଟେ ଆସ।
ଭାଉଜ।
ମାରିକି ଗୋଡ଼ ଧୋଇବାକୁ ପଡୁଛି।
ହୁଁ, ଏଠି ନାହିଁ ବା। ଦେ ସେ ଜିନିଷ ଦେ, ମୁଁ ଧରୁଛି।
ଆଉ ତୁ କୋଉଠି ଧର, ତୁ କୋଉଠି ଧର। ବେବି।
ଚାଲ, ଏଇବାଟେ ଯିବା।
ଚାଲ।
ହାତରେ ଯିବା। ଆସ। ହେଲା, ଫୁଲ ହେଲା।
ଦେ।
କେତେ?
ସେ କହୁଛନ୍ତି ଯା ଦଉ।
ଦେଇଦେଲେ ଭଲ ହେଲା ଏକାଥରେ, ଆଉ ଏତେ କାହାକୁ। ବାପା, ଏଠି ମୁନିକି କଣ ଅନଉଛନ୍ତି ସବୁ, ନଜର ଲାଗିଯିବ।
ହଁ ବା, ଆଜି ଆମେ ମନ୍ଦିର ଆସିଛୁ। ମୁନିଙ୍କର ଏଠି ଫ୍ୟାନ୍ ଫଲୋଅର୍ସ ବହୁତ।
ବହୁତ ଅଧିକ।
ସମସ୍ତେ ଖାଲି।
ଏଇଟା ଦିଦି ମାରି ଚାଲିଛି। ଦେଖ ନା ଆଉ ଲୋକ।
ଆମ ଝିଅ ସାଙ୍ଗ, ଆମ ଝିଅ ସାଙ୍ଗ।
ବାହା ହେବା ଲୋକ ସିଏ।
ହଁ, ଏ ଝିଅ ସାଙ୍ଗ ଆମର। ସିଏ ମତେ କହିଲା, କେମିତି କହିଲା, ସିଏ ଅଛି ବମ୍ବେରେ ଅଛି। ଇଏ ତା ସାଙ୍ଗ କର ନୁହଁ, ଆମ ଝିଅ କର।
ନାଁଟା କହିଲେ ଜାଣିଦେବି। ନା କହୁନାହାନ୍ତି।
ହଁ ବା, ତା ନାଁଟା ମୋର କେତେଟା ଝିଅ, ମୁଁ ସବୁ ନାଁ ବି ମନେ ପଡୁନି। କିବା ମତେ ସେଠୁ ଶାଶୁ 4 2 6।
ଝିଅ ନା ଭୁଲିଗଲେ ହବ?
ଆଠଟା ଝିଅ।
ଝିଅ ନା ଭୁଲିଗଲେ ହବ? ଆମେ ମନ୍ଦିର ଆସିଲେ ଆମକୁ ମନେ ରଖିଥାନ୍ତି।
ସେ ମତେ କହିଲା କହିଲା ସେ ଯାଇଥିଲେ କି ଦର୍ଶନକୁ ଇଏ କରିବାକୁ? ମୁଁ କହିଲି ହଁ, ଦର୍ଶନକୁ ଯାଇଥିଲେ। ନା, ସେ ବା ମୋ ସାଙ୍ଗ, ବୁଝିଲି।
ତାଙ୍କୁ ଟିକେ ଆଶୀର୍ବାଦ
କାଳି ହେଇକି ଇଏ ନେ ଆଜ୍ଞା, ମହାପ୍ରଭୁ ଠାକୁର ସୁବର୍ଣ୍ଣ ବାୟୁ ଆୟୁ ମହାପ୍ରଭୁ ଅଶୁଭ ଫଳ ପରିତ୍ୟକ୍ତ କରି ଶୁଭ ଫଳ ପ୍ରଦାନ କର। ତୋର ମୁଁ ଟିକେ ହାତ ମାରିଦେବ ଆଉ ତୋର
ଦିଦି ଗୋଟେ ସେ ଚଳିବ, ହେଇଯିବ, ବାହାରିଯିବ ଦିଦି ଗୋଟେ।
ଆଜି ଥିଲା ସୁଦଶା ବ୍ରତ। ଏବେ ମୋର ପୂଜା ସରିଲା, ବହୁତ ଭଲ ଲାଗିଲା, କାହିଁକିନା ଆମର କେନ୍ଦ୍ରାପଡ଼ାରେ ମୁଁ ଏ ପୂଜାଟା କଲି। ବଳଦେବଜୀଙ୍କର, ମାନେ ମା ଲକ୍ଷ୍ମୀଙ୍କ ମନ୍ଦିର ସେଇଠି, ପୂଜା କରିକି ଆସିଲୁ। ଆଉ ମୁଁ ତ ଉପାସ, କିନ୍ତୁ ଶାଗୁ ମୋର ଭେଦା ହେଇଛି, ଘରୁ ଗଲେ ଖାଇବି। ଆଉ ପ୍ରସାଦ ଟିକେ ଆଣିଛନ୍ତି ମୋ ପାଇଁ।
ଆକ୍ଚୁଆଲି ଆଜି ସୁଦଶା ବ୍ରତରେ ଭାବିଲି କୋଉଠି ପୂଜା କରିବୁ। ଆଉ ଯେଉଁ ଆମର ବଳଦେବଜୀଉଙ୍କ ସାଇଡ଼ରେ ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ସେଇଠି ପୂଜା ହେଲା। ବହୁତ ବଢ଼ିଆ ସେ ପୂଜା ହେଲା। ପୂଜା ସରିଲା ପରେ ଏବେ ପ୍ରସାଦ ଟିକେ ଆଣିଛୁ। ପ୍ରସାଦ କେବଳ କ୍ଷୀରି ଆଉ ଡାଲମା ଟିକେ ଆସିଛୁ। ଆଉ ଘରକୁ ଗଲେ ଆମେ ତ ଖାଇଦେବୁ, ସେ ତ ପାଇବେନି, ତାର ଶାଗୁ ହେଇଛି, ସେ ଖାଇବେ। ଆଉ ପୂଜା ବହୁତ ବଢ଼ିଆ ସେ ହେଲା, ସବୁ ଭଲ ହେଲା। ଆଜି ସକାଳୁ ହଠାତ୍ କେଉଁଠି କ'ଣ ପୂଜା ହେବ, କ'ଣ ହେବ, ସେ ଭାବିକି ବ୍ୟସ୍ତ ହେଉଥିଲେ। ମୁଁ କହିଲି ଚାଲ ଯିବା, ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବା। ଆଉ ଯେହେତୁ କେନ୍ଦ୍ରାପଡ଼ାର ଝିଅ, ସେଥିପାଇଁ ଆସିକି କେନ୍ଦ୍ରାପଡ଼ାରେ ଲକ୍ଷ୍ମୀଙ୍କ ମନ୍ଦିରରେ ପୂଜା କଲୁ। ପୂଜା ବହୁତ ଭଲ ଲାଗିଲା, ବହୁତ ଭଲସେ ହେଲା। ତାଙ୍କର ଉପବାସ ଅଛନ୍ତି, ସେ ଶୁଖିଗଲେଣି, କିନ୍ତୁ ମୁଁ ପୁରା ଷ୍ଟ୍ରଙ୍ଗ ଅଛି। ମୁଁ ଅବଶ୍ୟ ମୁଁ ବି ଖାଇନି, ମୁଁ ଖାଇନି।
ସବୁ ଉପାସ।
ମୁଁ ଖାଇନି।
ସହିତ ସିଏ ଉପାସ।
ଗୁନ ବି ଖାଇନି, ସୋନା ବି ଖାଇନି।
ଉପାସ। ଟିକେ ଦେଖେଇଦବା ମୋ ଭଉଣୀକୁ। ମୋ ଭଉଣୀ କେତେ ଶୁଖିକି ଝାଉଁଳି ଗଲେଣି।
ଉପାସ। ଦେଖ, ତାର ଗୋଟେ ବଢିଆ ଛୋଟ ବାର୍ବିଡଲ ସୋନାଙ୍କର ଗୋଟେ କ୍ୟୁଟ୍ ବ୍ୟାଗ୍ ଏଇଟା।
ସବୁ ଖର୍ଚ୍ଚ ସେଇଠୁ ହେଇଛି, ତା ଇଏରୁ, ତା ପର୍ସରୁ।
ଏଇଥିରୁ ସବୁ ଖର୍ଚ୍ଚ ହଉଛି, ଆମର ଯାହା ଖର୍ଚ୍ଚ ହଉଛି ସବୁ ଆରି ଭିତରେ। ତାର ସବୁ ଜିନିଷ।
ପର୍ସ, କିନ୍ତୁ ତା ଦେହରେ ବହୁତ ଜିନିଷ ଅଛି।
ଆଉ ତାର ସବୁବେଳେ ୟୁନିକ୍ ଥାଏ। ଆଉ ଛୋଟିଆ ବ୍ୟାଗ୍ଟେ, ଆମର ସିନା ବଡ଼ ବ୍ୟାଗ୍ ଥିବ କିନ୍ତୁ ମାଲ ନଥିବ, ଆଉ ସବୁବେଳେ ବ୍ୟାଗ୍ ହେଇକି ଥିବ। ଆଉ ଆସିଲୁ, ପୂଜା ସରିଲା, ଆଉ ପୂଜା ବହୁତ ବଢ଼ିଆ ସେ ହେଲା।
ମୋ ସହିତ ତମେ ଦି ଜଣ ବି ଉପାସ।
ମୋନା ଖାଲି ଏକା ଉପବାସ ନୁହଁ, ଆମ ଦି ଜଣ ବି।
ବୋଉ କଣ କହିଲେ? କହିଲେ ତୋର ତୁ ଯୋଉ ଓଷା କରିବୁ, ଇଏ ଦି ଜଣ ତୋ ପାଇଁ କରିବେ।
ଥିଲୁ, ଆଜି ବି ଉପାସ।
ସାବିତ୍ରୀ ଦିନ ଆମେ ତିନି ଜଣ ଉପବାସ ଥିଲୁ, ଆଜି ବି ସୁଦଶା ବ୍ରତ, ଆଜି ବି ତିନି ଜଣ ଉପବାସ।
ତା ପାଇଁ ଆମେ ବି।
ଆଉ ମୁଁ ଯୁଆଡେ ଯିବି, ମୋ ସାଙ୍ଗରେ ତମେ ଦି ଜଣ ଯୋଡା।
ହେଲେ ଏମିତି ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ବଳଦେବ ଜୀଉ।
ଜୟ।